ହ୍ୟାଲୋ, ହଁ ପ୍ରିୟଙ୍କା, କ'ଣ କୁହ? ହଁ, ନାଇଁ, ଆରେ ବର୍ଷା ହେଲା, ମୁଁ ଅଟକି ଯାଇଥିଲି। ଆଚ୍ଛା, ନା ମୁଁ ଅଧା ବାଟରେ ପହଞ୍ଚିଗଲିଣି। ଏଇ ଜମା ଦୁଷ୍ଟାମି ନାହିଁ। ହଁ, ଆରେ ବାବାଙ୍କ ପାଇଁ ପଞ୍ଜାବୀ, ବୋଉଙ୍କ ପାଇଁ ଶାଢ଼ୀ କିଣି ଦେଇଛି, ହେଲା। ହଁ, ତମେ ପ୍ରସ୍ତୁତ ହେଇଯାଅ, ମୁଁ ପହଞ୍ଚୁଛି। ଓକେ। ଏଇ! ଏ ଅବସ୍ଥା କିଏ କଲା? କିଛି ହବନି ତମର, କିଛି ହବନି। ମେଡିକାଲ ନେଇଯିବି ମୁଁ ତମକୁ, ମେଡିକାଲ ନେଇଯିବି।
You are under arrest. What? Jayanta ଭାଇ, ତମେ ଶେଷରେ ଏକ୍ସାଇଜ ଅଫିସରକୁ ମର୍ଡର କରିଦେଲ?
ଆରେ ନାଇଁ ପ୍ରଣୟ, ମତେ ବିଶ୍ୱାସ କର, ମୁଁ ଏ ମର୍ଡର କରିନି କି ଏ ମର୍ଡର ବିଷୟରେ କିଛି ବି ଜାଣିନି।
ତମ ହାତରେ ରକ୍ତ ଭିଜା ଭୁଜାଲି, ହାତ ସାରା ରକ୍ତ ଜୁଡୁବୁଡୁ, ୟା ପରେ ବି କହୁଛ ଏ ମର୍ଡର ବିଷୟରେ କିଛି ଜାଣିନ?
ଆରେ ପ୍ରଣୟ, ମତେ ବିଶ୍ୱାସ କର, ମୁଁ ୟାକୁ ଚିହ୍ନିନି କି ଜାଣିନି, ମୁଁ ଏ ମର୍ଡର କରିନି। ଆରେ ମୁଁ ପରା ତୋ ଭାଇ।
ଭାଇ ହିସାବରେ ମୁଁ କହିପାରେ, ତମେ ମର୍ଡର ବିଷୟରେ କିଛି ଜାଣିନ। ଏଠିକାର ପରିସ୍ଥିତି ଦେଖି ସାରିଲା ପରେ ଗୋଟେ ପୋଲିସ ଅଫିସର ହିସାବରେ ମୁଁ ଠିକ ଅନୁମାନ କରୁଛି, ଅଫିସର ଜଣଙ୍କୁ ଭଲ କରି ମାରିଥିବା ଲୋକ ଜଣକ ହଉଛ ତମେ। କହିପାରିବ ଭାଇ, କହିପାରିବ ଏ ସମୟରେ ଏ ନିର୍ଜନ ସ୍ଥାନକୁ ଆସିବା କଣ ଆବଶ୍ୟକ ଥିଲା?
ଆରେ ଏଇଟା ନିର୍ଜନ ରାସ୍ତା ନୁହଁ, ଆରେ ଏଇଟା ତ ହଉଛି ମୋର ନୀତିଦିନିଆ ରାସ୍ତା। ତା ଛଡ଼ା ଆଜି ବାପା ବୋଉଙ୍କର ମ୍ୟାରେଜ ଆନିଭର୍ସରୀ ଡେ, ତେଣୁ ମୁଁ ଅଫିସରୁ ଠିକ ଶୀଘ୍ର ଟିକେ ଚାଲି ଆସୁଥିଲି। ଆସିଲା ବେଳେ ଦେଖିଲି ଲୋକଟାକୁ କିଏ ଷ୍ଟାବିଂ କରିଛି, ଆଉ ତାକୁ ବଞ୍ଚେଇବା ପୂର୍ବରୁ ବିଚରା ଲୋକଟା ଡେଥ୍ ହେଇଯାଇଥିଲା।
ଓ ବାବୁ, ତୁଇ ମିଛ କହିବାରେ କେତେଟା ଆଡେ ପାରିଲୁ କି? ମିଛ ଜମା କହନା। ମିଛ କଥା କହିବୁ ତ ଆମ ସାରେ ଜେଲ ହାଜତ ଭିତରେ ଭର୍ତ୍ତି କରିଦେବେ, ଜାଗାକୁ ଜାଗାକୁ ଏନ୍ତା ଦେବେ, ସତ ଗାଳି ପକେଇବୁ ଗଳ ଗଳ କରିକି। ଚଲ ରେ, ମିଛ ବୋଲୁଛୁ, ମିଛ ବୋଲନା ଜମା, ମିଛ କଥା କହନା।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ଈଶ୍ୱରଙ୍କ ନାଁରେ ମୁଁ ଶପଥ କରି କହୁଛି, ମୁଁ ଏ ମର୍ଡର କରିନି କି ଏ ମର୍ଡର ବିଷୟରେ କିଛି ବି ଜାଣିନି। ମତେ ବିଶ୍ୱାସ କରନ୍ତୁ।
ବନ୍ଦ କର ତମର ସେ ବିଶ୍ୱାସର ନାଟକ। ସବୁ ଅପରାଧୀ ଧରା ପଡି ସାରିଲା ପରେ ଠିକ ଏମିତି କହନ୍ତି। ତମର ଯାହା କହିବାର ଅଛି କୋର୍ଟରେ କହିବ।
ପ୍ରଣୟ।
Now you are under arrest. Constable, Arrest him.
Sir. Sir. କିନା ବୁଟିଲା ସାର୍, ସାର୍, ମା କିନା ବୁଟିଲା ସାର୍, ସାର୍।
Shut up!
ବୁଟିଲା।
ଯେମିତି ହେଲେ ଅପରାଧୀକି ଧରିବାକୁ ପଡିବ। Follow me.
ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ପିତାରି ପ୍ରୀତି ମା କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ।
ଓ ଗଡ୍, ୟା ଭିତରେ ଏତେ ସମୟ ହେଇଗଲାଣି। ଆଉ ଘଣ୍ଟାଏ ଭିତରେ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚିବ। ଏ ବୋଉ, ମୋ ଜିନିଷପତ୍ର ସବୁ ରେଡି ଅଛି ତ?
ସବୁ ରେଡି ଅଛି। ତମ ଲଗେଜରେ ତମ ପ୍ୟାଣ୍ଟ ସାର୍ଟ ରେଡି କରିଦେଇଛି, ତମ ବେଡିକୁ ବି ସଜାଡ଼ି କରିଦେଇଛି, ଆଉ ଏମିତି କି ହଟକେସରେ ତମ ଖାଇବା ଜିନିଷ ବି ରେଡି କରିଦେଇଛି। ଦୁଷ୍ମନ୍ତ, ତମେ ଜମା ବି ଡେରି କରନି, ଯାଅ ବାହାରି ପଡ଼ିବ ଶୀଘ୍ର।
ଏ ବୋଉ, ଭାଇ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ଆରେ ସତ୍ୟ ତ, ସତ୍ୟ କଥା ତ।
ସେ ଏବେ ଫେରିବା କଥା। ମୁଁ ଦେଖୁଛି ପାଗଳାଟାର ସମୟ ଜ୍ଞାନ କିଛି ହେଲେ ବି ହେଲାନି। ହଁ?
ମୋ କହିବା କଥା କଣ କି, ସମୟ ଜ୍ଞାନଟା ମୋ ଅପେକ୍ଷା ଭାଇକି ବେଶୀ ଜଣା ଅଛି। ବହୁତ ବଡ ହେଇଗଲା।
ଭୁଲ କହିଲ ତମେ, ଏକଦମ ଭୁଲ କହୁଛ। ତମେ ସିନା ତମ ଆଖି ଆଗରେ ବହୁତ ବଡ ହେଇଯାଇଛ, ହେଲେ ଏବେ।
ତମ ଆଗରେ?
ମୋ ଆଗରେ?
ହଁ।
ମୋ ଆଗରେ, ମୋ ଆଗରେ ତମେ ମୋ ଗେହ୍ଲା ଦିଅର ନୁହଁ କି ମୋ ସାନ ଭାଇ ନୁହଁ। ତମେ ହଉଛ ମୋ ଗେଲୁ ପୁଅଟା। ଦୁଷ୍ମନ୍ତ, ତମେ ସିନା ତମ ଭାଇକୁ ଅପେକ୍ଷା କରିଛ, ହେଲେ ସମୟ କଣ ଟ୍ରେନ ବତେଇ ବତେଇ ଅପେକ୍ଷା କରିବ? ଶୁଣ, ତମେ ଡେରି କରନି, ବାହାରି ପଡିବ, ଚାଲ।
ଭାଇ ଏପର୍ଯ୍ୟନ୍ତ
ଆରେ ସେ
ଭାଇ ଆସିବେ।
ଆରେ କଣ ହେଇଛି? ବାପା, ବାପା, ମୋ ପଛରେ ପୋଲିସ ବାପା। ପ୍ରଣୟ ହୁଏତ କିଛି ସମୟ ପରେ ଆସି ମତେ ଆରେଷ୍ଟ କରିବ ବାବା।
ଆରେ କାହିଁକି?
ଭାଇ ମାନେ ଏଇ ପାଟି କରନା, କିଛି କହିପାରିବିନି ମୁଁ।
କଣ ହେଇଛି?
ଏଇ, କାହିଁକି କିଛି କହିପାରିବନି? କଣ ପାଇଁ ତମେ କହିପାରିବନି? ଯଦି ସତ କଥାଟା ଆମ ସମସ୍ତଙ୍କୁ ନ କହିବ, ଆମେ ସତ କଥାଟା ଜାଣିବୁ କେମିତି?
କେମିତି କହିବି? କଣ କହିବି? ତୁମମାନଙ୍କୁ କଣ ଏଇ କଥା କହି ବୁଝେଇଦେବି? ଗୋଟିଏ ଦୁଷ୍ଟ କାଉଟା, ଗୋଟିଏ ଦୁଷ୍ଟ କାଉଟା ପଣସରୁ ସବୁ ଖୋସା ଖାଇସାରିଲା ପରେ ବିଚରା ନିରୀହ ବଗ ମୁଣ୍ଡରେ ସବୁ ଅଠା ଗୁଡାକ ବୋଳିଦେବ ବୋଲି।
ତଥାପି ତତେ ସତ କଥାଟା କହିବାକୁ ପଡିବ।
ଏଇ, ଡେରି କରନି, ଆମେ ସମସ୍ତଙ୍କୁ ସତ କଥା କହିଦିଅ।
କଣ ହେଇଛି କହ?
ଭାଇ, କଣ ହେଇଛି କହ।
ପ୍ଲିଜ।
ଆରେ କହ।
କହିଦିଅ ତମେ। ଆରେ କିଛି କହୁନ।
କହ ଭାଇ, କଣ ହେଇଛି କହ।
ମର୍ଡର କରିଛନ୍ତି।
ପ୍ରଣୟ, ତମେ?
ଆଚ୍ଛା ପ୍ରଣୟ, ତୁ ସତ କହୁଛୁ ତ? ତୁ ସତ କହୁଛୁ?
ସରି।
ନା ଅତୀତର, ନା ଅତୀତର ଶତ୍ରୁତାକୁ ଆକ୍ଷେପ କରି ତୁ ଆମ ସହିତ ପ୍ରତିଶୋଧ ନେବା ପାଇଁ ଚାହୁଁଛୁ?
ସରି ବଡ ବାପା, ଏକ୍ସାଇଜ ଅଫିସରକୁ ଜୟନ୍ତ ଭାଇ ମର୍ଡର କରିଛନ୍ତି, ଆଉ ଯାର ୱିଟନେସ୍ ହଉଛି ତାଙ୍କ ହାତରେ ଥିଲା ରକ୍ତ ଭିଜା ଭୁଜାଲି ଆଉ ମୋ ଇନଭେଷ୍ଟିଗେସନ।
ନାଇଁ, ମିଛ କହୁଛ ତମେ, ଏକଦମ ମିଛ କହୁଛ ପ୍ରଣୟ। ଜାଣତରେ ହଉ କି ଅଜାଣତରେ ହଉ, ସେ ନିଜ ହାତରେ ପିମ୍ପୁଡ଼ିଟିଏ ମାରିନାହାନ୍ତି, ସେ ମଣିଷ ମାରିଥିବେ। ଆମେ ଏସବୁ କଥା ବିଶ୍ୱାସ କରିବୁ କେମିତି?
ବିଶ୍ୱାସ ନ କଲେ ବି ସତଟା କେବେ ଲୁଚିଯିବନି।
ସତ କଥା କହୁଛୁ ପ୍ରଣୟ। ଜୟନ୍ତ ମଣିଷ ମର୍ଡର କରିବା କଥା ତୁ କଣ ତୋ ନିଜ ଆଖିରେ ଦେଖିଛୁ, ନା ଗୋଟେ ମିଛ କଳଙ୍କକୁ ତା ମୁଣ୍ଡ ଉପରେ ଲଦି ଦେଇ ତୁ ପ୍ରମୋସନ ଲୋଭୀ ହେଇ ପଡିଛୁ?
ବଡ ବୋଉ, ମତେ ମୋ ଡ୍ୟୁଟି କରିବାକୁ ଦିଅ।
ହଁ, ଡ୍ୟୁଟି କର, ଡ୍ୟୁଟି କର। ଆରେ ପ୍ରମୋସନ ପା, କିଏ ମନା କରୁଛି? ହେଲେ ଜଣେ ନିରପରାଧୀକୁ ଅପରାଧୀ ସଜେଇ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ନେବାଟା ତୋର ଜମା ଠିକ ହଉନି। ମନେ ରଖ, ସେଇ ଅପରାଧୀଟା ଯଦି କିଛି ଭୁଲ କରେ, କିଛି ଅପରାଧ କରେ, ସେଥିପାଇଁ ତୁ ଦାୟୀ ରହିବୁ।
ଆପଣ କଣ କହିବାକୁ ଚାହୁଁଛନ୍ତି?
କାହାର କିଛି କହିବାର ନାହିଁ। ଜୟନ୍ତ ଯଦି ଦୋଷ କରିଥାଏ, ତାହେଲେ ସେ ହେଉଛି ଅପରାଧୀ, ଦଣ୍ଡ ପାଇବା ତାର ହକ୍। କିନ୍ତୁ ତା ପୂର୍ବରୁ ମୁଁ ତତେ ଗୋଟିଏ କଥା ପଚାରିବି, ମୁଁ ତତେ ଗୋଟିଏ କଥା ପଚାରିବି ପ୍ରଣୟ। ବେଳେ ବେଳେ ନିଜ ଆଖି ବି ନିଜକୁ ଧୋକା ଦେଇଦିଏ। ସମୟର ପରିବର୍ତ୍ତନରେ ସବୁ କିଛି ବଦଳିଯାଏ, ବର୍ଷା ବି ବନ୍ଦ ହେଇଯାଏ ଯଦି ବୈଶାଖୀର ଝାଞ୍ଜି ନଥାଏ।
ତାମାନେ ଆପଣ କହୁଛନ୍ତି ମୋ ଆଖି ଭୁଲ, ମୋ ବିଶ୍ୱାସ ଭୁଲ, ମୋ ଇନଭେଷ୍ଟିଗେସନ ଭୁଲ?
ସେ କଥା କହୁନାହାନ୍ତି ରେ ପ୍ରଣୟ। କାରଣ ଡାଳରେ ବସିଥିବା ଚଢ଼େଇଟା ଡାଳ ଭାଙ୍ଗି ଯିବାକୁ ଭୟ କରେନି। ତାର ବିଶ୍ୱାସ ଡାଳ ଉପରେ ନଥାଏ, ଥାଏ ନିଜର ଡେଣା ଉପରେ।
ବିଶ୍ୱାସ, ଅବିଶ୍ୱାସ, ସନ୍ଦେହ, ସତ, ଏସବୁ ମନସ୍କତା ଠାରୁ ବହୁ ଉର୍ଦ୍ଧ୍ୱରେ। ଆପଣ ପରା କହୁଥିଲେ, ପ୍ରଣୟ, ତୁ ମର୍ଦ୍ଦରାଜ ବଂଶର ନାଁ ରଖିବୁ। ହେଲେ ଆଜି କାହିଁକି ମୋ ଆଦର୍ଶର ବାଟକୁ ବନ୍ଦ କରୁଛନ୍ତି? ଗୋଟାଏ ନୀଚ ପାହାଡ଼ ଉପରେ ଠିଆ ହେଇ ଆପଣ କଣ ଜୟନ୍ତ ଭାଇକୁ ମୁକ୍ତ କରିଦେଇ ପାରିବେନି?
ତାହେଲେ ଆଉ ଡେରି କରୁଛ କାହିଁକି? ଆସନ୍ତୁ, ତାଙ୍କ ହାତରେ ହାତକଡ଼ି ପକାଇ ବ୍ରିଜ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ଆଉ ନିଜକୁ ପ୍ରମାଣ କରିଦିଅନ୍ତୁ, ଡ୍ୟୁଟି is ଗଡ୍।
ଆରେ ହଁ, ମୋ ହାତରେ ହାତକଡ଼ି ପକାଇ।
ଜେଲର ସେ ହାଜତ ଭିତରକୁ ନେଇ ଚାଲ, କାରଣ ଏ ଦିନର ଆଲୁଅଟା ମତେ ଅବିଶ୍ୱାସ ଲାଗିଲାଣି। ମୋ ନିଜ ଉପରୁ ମୋର ବିଶ୍ୱାସ ତୁଟିଗଲାଣି। କଳଙ୍କର କଳା ଛିଟା ମୋ ଦେହରେ ବୋଳି ହେଇ ମୁଁ କଳଙ୍କିତ ହେଇସାରିଲିଣି। Please inspector, please arrest me.
ନା ଭାଇ, ଆଜି ମୁଁ ତମକୁ ଆରେଷ୍ଟ କରୁନି, କାହିଁକି ନା ମୋ ମନରେ ଥିବା ଛୋଟିଆ ବିଶ୍ୱାସଟା ଆପଣମାନଙ୍କର ବରିଷ୍ଠ ଯୁକ୍ତି ଆଗରେ ଆଜି ହାର ମାନି ଯାଉଛି। କିନ୍ତୁ ଗଲାବେଳେ ଏତିକି କହି ଯାଉଛି, ଆପଣଙ୍କ ନାଁରେ ଥିବା ଛୋଟିଆ ଏଭିଡେନ୍ସ ଆପଣଙ୍କୁ ଜେଲ ହାଜତ ଭିତରକୁ ଟାଣି ନେଇପାରେ। ଆସୁଛି।
ଠିଆ ହୁଅନ୍ତୁ ପୋଲିସ ବାବୁ। ଏବେ ଏ ମୁହୂର୍ତ୍ତରେ, ଏଇ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀଙ୍କ ହାତରେ ହାତକଡ଼ି ପକେଇ ଜେଲ ହାଜତ ଭିତରକୁ ନେଇଛନ୍ତି। ପ୍ରକୃତରେ ଯଦି ମୋ ସ୍ୱାମୀ ମଣିଷ ମାରି ନଥିବେ, ତାହେଲେ ଆପଣଙ୍କୁ ନୁହେଁ, ଆପଣଙ୍କ ଆଇନକୁ ଚ୍ୟାଲେଞ୍ଜ କରି ମୋ ସ୍ୱାମୀକୁ ମୁଁ ଏ ଶ୍ରୀମନ୍ଦିରକୁ ଫେରେଇ ଆଣିବି। Yes!
ଯାଉଛି ଲୋ ବୋଉ। ଗଲାବେଳେ କିଛି କହିବୁନି ବୋଉ?
କଣ ଆଉ କହିବି ରେ ତତେ? ଆରେ, ଅଟକେଇବାର ଯୋଉ ନଥିବା ମଣିଷଟା କଣ କହି ତତେ ଆଉ ସାନ୍ତ୍ୱନା ଦେବ? କିନ୍ତୁ ଗଲାବେଳେ ମା ହିସାବରେ ମୁଁ ଏତିକି କହିବି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଧର୍ମର ନିଶ୍ଚୟ ଜୟ ହବ ରେ ଜୟନ୍ତ, ଧର୍ମର ନିଶ୍ଚୟ ଜୟ ହବ।
ବାବା, ଗଲାବେଳେ କିଛି ଦେବେନି ବାବା?
ମୁଁ ତୋତେ କଣ ଦେବି?
ଆପଣଙ୍କ କାନ୍ଧର ଗାମୁଛାଟା, ଆପଣଙ୍କ କାନ୍ଧର ଗାମୁଛାଟା ମୋ ମୁଣ୍ଡ ଉପରେ ଥୋଇଦେଇ ମତେ ଟିକେ ଆଶୀର୍ବାଦ କରିବେନି ବାବା?
ଆରେ, ମୁଁ ତୋତେ କି ଆଶୀର୍ବାଦ ଦେବି ରେ? ମୁଁ ତ ଆଜି ଗୋଟେ ଅସହାୟ ତ୍ରିଶଙ୍କୁ ପାଲଟି ଯାଇଛି। ନା ସ୍ୱର୍ଗକୁ ଯାଇପାରୁଛି ନା ମର୍ତ୍ତ୍ୟକୁ। ଅଧା ସ୍ୱର୍ଗରେ ରହି, ଅଧା ସ୍ୱର୍ଗରେ ରହି ମୁଁ କେବଳ ଅଣନିଶ୍ୱାସୀ ହେଇ ପଡୁଛି। ତଥାପି ମୁଁ ତୋତେ ପ୍ରତିଶ୍ରୁତି ଦଉଛି, ଆରେ ଯେ ଯୋଉ ଅନ୍ଧାରୀ ଘର ଭିତରକୁ ତୁ ଚାଲି ଯାଉଛୁ, ଏ ମିଛ କଳଙ୍କର ବୋଝ ମୁଣ୍ଡରେ ମୁଣ୍ଡେଇ, ଆଜି ମୁଁ ତୋତେ ପ୍ରତିଶ୍ରୁତି ଦଉଛି, ସେଇ ଅନ୍ଧାରୀ ଜେଲ ଭିତରୁ ଫୁଲ ମାଳ ପକେଇ ତୋତେ ଦିନେ ନା ଦିନେ ଏଇ ଘରକୁ ମୁଁ ନେଇ ଆସିବି।
ଭାଇ, ମତେ କିଛି କହିବେନି?
ଆରେ, କଣ ଆଉ କହିବି ରେ, କଣ କହିବି? ଏଇ କଥା ଗୁଡାକ କହି ତୋ ମୁଣ୍ଡଟାକୁ ଖରାପ କରିଦେବା ପାଇଁ ମୁଁ ଚାହୁଁନି। ତଥାପି ଏତିକି ଗଲାବେଳେ କହୁଛି, ଦଶରଥଙ୍କ ଭଳି ବାପା, କୌଶଲ୍ୟାଙ୍କ ପରି ମା, ସେମାନଙ୍କ ମନରେ ଟିକେ ବି ଆଘାତ ଦେବୁନି। ଏ ପରିବାରର ସମସ୍ତ ଦାୟିତ୍ୱ ତୋତେ ଲାଗିଲା।
କିଛି ଦେବେନି?
ଆରେ, କଣ ଆଉ ଦେବି ରେ ତତେ, କଣ ଦେବି?
ପାଦଧୂଳି। ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲା ବେଳେ ଭାଇ ଭରତ ରାମଚନ୍ଦ୍ରଙ୍କ ଫଟୋ ଆଣି ସିଂହାସନରେ ରଖି ପୂଜା କରିଥିଲେ, ଠିକ ସେମିତି ମୁଁ ତମ ପାଦଧୂଳିକୁ ପ୍ରତ୍ୟେକ ଦିନ ସକାଳେ ମଥାରେ ମାରି ମୁଁ ଭାବି ନେବି, ଅନୁଭବ କରିବି ମୋ ଭାଇ ମୋ ପାଖେ ପାଖେ ଅଛନ୍ତି।
ଏଇ ସତରେ କଣ ତୁମେ ମଣିଷ ମାରିଛ?
ଆରେ ପ୍ରିୟଙ୍କା, ମୁଁ ତମ ମୁଣ୍ଡ ଛୁଇଁ
ଥାଉ, ମୋ ମୁଣ୍ଡ ଛୁଇଁବା କିଛି ବି ଦରକାର ନାହିଁ। ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଅଛି। ଏଇ କେବଳ ତମ ହଁ ନାଇଁକୁ ମୁଁ ଅପେକ୍ଷା କରିଛି। ସତ କଥାଟା କହିଦିଅ ଜୟନ୍ତ, ସତ କଥାଟା କହିଦିଅ। କିଛି କହୁନ କାହିଁକି ତମେ?
ନାଇଁ ନାଇଁ ନାଇଁ, ଏ ମର୍ଡର ମୁଁ କରିନି କି ମର୍ଡର ବିଷୟରେ ମୁଁ କିଛି ବି ଜାଣିନି, କିଛି ଜାଣିନି।
ସତ କହୁଛ ତମେ?
ହେଲେ ପ୍ରିୟଙ୍କା, ମୁଁ ଯିବା ପୂର୍ବରୁ ଏତିକି କହିବି, ଏ କଳଙ୍କର କଳା ଛିଟା ମୋ ଦେହରେ ବୋଳି ହୋଇଯାଇଛି। ପ୍ରିୟଙ୍କା, ତମେ ମୋ ପାଇଁ ଗୋଟେ କାମ କରିବ।
କୁହ, ନିଶ୍ଚୟ ରଖିବି ମୁଁ।
ପ୍ରତିଦିନ ପ୍ରତିଦିନ ଠାକୁରଙ୍କୁ ଜଣେଇବ, ଏ ଦୁନିଆ ବଡ଼ଦାଣ୍ଡରେ ସତ ହବାକୁ ଯାଉଥିବା ମିଛ କାହାଣୀଟା ଯେମିତି ସତକୁ ସତ ମିଛ ହେଇଯାଏ।
ସତକୁ ଲୁଚାଇ ନିଜ ଛାତିରେ ମିଛ ଖେଳ ଏଠି ମଣିଷ ଖେଳେ। ସତକୁ ଲୁଚାଇ ନିଜ ଛାତିରେ ମିଛ ଖେଳ ଏଠି ମଣିଷ ଖେଳେ। ବିଶ୍ୱାସର ବାଲି ଘର ତାର ଭାଙ୍ଗି ଯାଇଛି, ଛଳନା ପାଖରେ ଆଜି ସିଏ ହାରି ଯାଇଛି। ବିଶ୍ୱାସର ବାଲି ଘର ତାର ଭାଙ୍ଗି ଯାଇଛି, ଛଳନା ପାଖରେ ଆଜି ସିଏ ହାରି ଯାଇଛି। ସୁଖର ସପନ ସାଜେ ଦୁଃଖ ମଶାଣି, ସତ ଲାଗେ ମିଛ କାହାଣୀ, ସତ ଲାଗେ ମିଛ କାହାଣୀ, ସତ ଲାଗେ ମିଛ କାହାଣୀ, ସତ ଲାଗେ ମିଛ କାହାଣୀ।